ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଉଚ୍ଚ ବର୍ଣ୍ଣର ଝିଅକୁ ବିବାହ କରିଲେ କ୍ଷତି କଣ? ଜଣେ ଗୁରୁଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଯେ କୌଣସି ଜଗତ ମଧ୍ୟରେ ତ ଗୁଣୀ ଓ ଚରିତ୍ରବାନ ଲୋକ ଦେଖାଯାଆନ୍ତି, ଅନୁନ୍ନତ ଜାତି ମଧ୍ୟରେ ଯଦି କେହି ଉନ୍ନତ ହୁଏ, ସେ ଉନ୍ନତ ଜାତିର ଝିଅ ବିବାହ କରିବାରେ ଦୋଷ କଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଜାତି ନ କହି ବର୍ଣ୍ଣ କହିବା ଭଲ। ବର୍ଣ୍ଣ ମାନେ grouping of varieties of similar instincts, ଅର୍ଥାତ୍ ସମଜାତୀୟ ସଂସ୍କାରର ବୈଚିତ୍ର୍ୟର ଗୁଚ୍ଛ। ଜଣେ ପୁରୁଷର ଜନ୍ମଗତ ସଂସ୍କାର ଦେଖି ବୁଝାଯାଏ ସେ କେତେ ଉନ୍ନତ ସଂସ୍କାରବାଲା ସନ୍ତାନର ଜନକ ହୋଇପାରେ। ସେ ଯେଉଁ ଝିଅକୁ ବିବାହ କରିବ, ତାର ସଂସ୍କାର ଯଦି ତାର ନିଜର ସଂସ୍କାରଠାରୁ ସମୃଦ୍ଧତର ହୁଏ, ତେବେ ସେଇ ଦୀନତର ଜନନ ସମ୍ପଦବାଲା ଶୁକ୍ର ସେଇ ସମୃଦ୍ଧତର ଜନନ ସମ୍ପଦବାଲା ଡିମ୍ବକୋଷର ଗର୍ଭଧାରଣକାରୀ ଉପାଦାନ ହିସାବରେ ଅଯୋଗ୍ୟ ହୋଇଉଠେ। ଜୀବବିଜ୍ଞାନ ଦିଗରୁ ଏଇଟା ଗୋଟେ ପ୍ରକୃତି ବିରୁଦ୍ଧ ମିଳନ ହୁଏ। ଅର୍ଥାତ୍ ଶୁକ୍ର ଓ ଡିମ୍ବକୋଷ ଉଭୟ ହିଁ ଦିଗଭରା ଓ ବିପର୍ଯ୍ୟସ୍ତ ହୋଇପଡ଼େ। ଡିମ୍ବକୋଷ ଅନୁଭବ କରେ ଯେ ତା ଉପରେ ଗୋଟେ ଶୟତାନୀ ଅତ୍ୟାଚାର ହେଉଛି। ଏହିପରି ବିଧି ବିରୁଦ୍ଧ ମିଳନର ଫଳ କଦାପି ବି ଭଲ ହୁଏନା। ସନ୍ତାନ ବାପା ମା କାହାରି ବି ଭଲଟା ପାଏନା। ସତ୍ ଯା, ସତ୍ତା ପୋଷଣୀ ଯା, ତା ଧ୍ୱଂସ କରିବାର ଉଦଗ୍ର ଝୁଙ୍କ ନେଇ ହିଁ ଜନ୍ମନ୍ତି ସେମାନେ। ମନେରଖ, ସଂସ୍କାର ଓ ଅର୍ଜିତ ବିଦ୍ୟା କିନ୍ତୁ ଏକ ନୁହେଁ। ଜଣେ ଶୂଦ୍ର ଯଦି ବ୍ରହ୍ମଜ୍ଞ ହୁଏ, ତାକୁ ତୁମେ ଗୁରୁ ହିସାବରେ ଗ୍ରହଣ କରିପାର, କିନ୍ତୁ ତା ସଙ୍ଗେ ତୁମ ଝିଅର ବିବାହ ଦେଇପାରିବନି, କାରଣ ସେ ଜନ୍ମଦାତା ହିସାବରେ ତୁମର ପର୍ଯ୍ୟାୟର ତଳେ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଜଗତରେ ଗୋଟେ ଭଳି ଠିକ୍ ଆଉ ଗୋଟେ ଦେଖିବାକୁ ପାଇବେନି। ଗୋଟେ ଗଛ ଭଳି ଆଉ ଗୋଟେ ଗଛ ନୁହେଁ, ଗୋଟେ ପତ୍ର ଭଳି ଆଉ ଗୋଟେ ପତ୍ର ନୁହେଁ, ଗୋଟେ ମଣିଷ ଭଳି ଆଉ ଗୋଟେ ମଣିଷ ନୁହେଁ। ପ୍ରତ୍ୟେକର ହିଁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ଆଉ ଏହି ବୈଶିଷ୍ଟ୍ୟ ପଛରେ ଅଛି ସହଜାତ ସଂସ୍କାର, ଗୁଣ ଓ ଧାତୁ। ଟେମ୍ପରାମେଣ୍ଟ ମାନେ ଧାତୁ, ଧାତୁ ମାନେ ହିଁ ଧାରଣ କରେ ଯା। ସେଇ ଧାତୁକୁ ଯେଉଁଭଳି ବ୍ୟବହାର କରାଯାଏ, ଯେଉଁ ତାଳରେ ଯେପରି ରକମରେ ସେଇ ଧାତୁ ଦେଇ ଯାକୁ ଯେଉଁଭଳି ପରିଚର୍ଯା କରାହୁଏ, ଅସ୍ଖଳିତ ତତ୍ପରତାରେ ବ୍ୟକ୍ତିତ୍ୱ ବି ହୋଇଉଠେ ସେପରି। ସେଇ ବୈଶିଷ୍ଟ୍ୟର ତାରତମ୍ୟ ଅନୁଯାୟୀ ଚାରିଟା ପ୍ରଧାନ ଭାଗ କରାହୁଏ। ମଣିଷ, ଅନ୍ୟାନ୍ୟ ଜୀବଜନ୍ତୁ, ପଶୁପକ୍ଷୀ, ଗଛପତ୍ର ସବୁ କିଛି ମଧ୍ୟରେ ହିଁ ଏହି ବିଭାଗ ଅଛି। ଏହି ଚାରିଟା ବିଭାଗ ହେଲା ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରତ୍ୟେକଟି ବର୍ଣ୍ଣ ହିଁ ତାର ବୈଶିଷ୍ଟ୍ୟ ଅନୁଯାୟୀ ସମାଜର ସେବା କରୁଥିଲା। ଯାର ବୈଶିଷ୍ଟ୍ୟ ଯେପରି ଉନ୍ନତ ଧରଣର, ସେ ସେପରି ଶ୍ରଦ୍ଧା ପାଆନ୍ତା। ପରସ୍ପର ମଧ୍ୟରେ ଥିଲା ଅଙ୍ଗାଙ୍ଗୀ ଭାବ। କାହାକୁ ବାଦ ଦେଇ କାହାର ବି ଚାଲିବାର ଜୁ ନଥିଲା। ତେଣୁ କାହାକୁ କାହାର ବି ଅବଜ୍ଞା କରିବାର ଅବକାଶ ନଥିଲା। ଏମାନଙ୍କ ମଧ୍ୟରେ ପୁଣି ଅନୁଲୋମ କ୍ରମେ ବାହା ସାହା ହେଉଥିଲେ। ତେଣୁ ସବୁ ବର୍ଣ୍ଣ ହିଁ ଆତ୍ମୀୟତା ସୂତ୍ରରେ ଜଡ଼ିତ ହୋଇ ପଡ଼ୁଥିଲେ। ସମାଜ ବ୍ୟବସ୍ଥା ଏପରି ଥିଲା ଯେଉଁଥିରେ ନୀଚ ଉପର ଆଡ଼କୁ ଉଠିଯାଏ। ତେଣୁ ଅନୁଲୋମ ଅସବର୍ଣ୍ଣ ବିବାହର ପ୍ରଚଳନ ଥିଲେ ବି ପ୍ରତିଲୋମ ସମ୍ବନ୍ଧରେ କଠୋର ନିଷେଧ ଥିଲା। କାରଣ ପ୍ରତିଲୋମ ପରିଧ୍ୱଂସର ସୃଷ୍ଟି ହୁଏ। ମନୁ କହିଛନ୍ତି, ଯତ୍ର ତ୍ୱେ ତ୍ୱେ ପରିଧ୍ୱଂସା ଜାୟନ୍ତେ ବର୍ଣ୍ଣଦୂଷକାଃ ରାଷ୍ଟ୍ରେ ଗେହୀ ସହ ତଦ୍ରାଷ୍ଟ୍ରଂ କ୍ଷିପ୍ରମେବ ବିନଶ୍ୟତି। ତପସ୍ୟା ଏବଂ ବିହିତ ଯୌନ ସଂସ୍ରବ ଏହି ଦୁଇଟା ଦେଇ ହୁଏ ମଣିଷର ବୃଦ୍ଧି। ତେଣୁ ଜାତିକୁ ଯଦି ବଢ଼ନ୍ତା ପଥରେ ଚାଲିବାକୁ ହୁଏ, ଆଦର୍ଶ ଓ ବିବାହ ଏହି ଦୁଇଟି ବନ୍ଧନୀ ଠିକ୍ ରଖିବା ଦରକାର। ଏହି ଦୁଇଟି ବନ୍ଧନୀ ମଧ୍ୟରେ ଜନ ଓ ଜାତି ବଞ୍ଚି ରହେ ଓ ବଢ଼ି ଚାଲେ। ଆଦର୍ଶାନୁଗ ତପସ୍ୟା ମଧ୍ୟରେ ପୁଣି ବର୍ଣ୍ଣାନୁଗ କର୍ମ ଜଡ଼ିତ ଅଛି। ବୈଶିଷ୍ଟ୍ୟ ସମ୍ମତ କର୍ମକୁ ଉପେକ୍ଷା କରି କେହି ବ୍ରହ୍ମଜ୍ଞ ଅର୍ଥାତ୍ ବ୍ରାହ୍ମଣ ହୋଇପାରେନା। କାରଣ ସଂସ୍କାରଗତ ପଥ ବାଦ୍ ଦେଇ ଅନ୍ୟ ପଥରେ ଗଲେ ପ୍ରକୃତ ଜ୍ଞାନ ବା ଅଭିଜ୍ଞତା ହୁଏନା। ଉପରୁ ଉପରୁ କିଛି ହେଲେ ବି ତା ସତ୍ତା ସହିତ ଜଡ଼ିତ ହୋଇ ରହେନା। ପୁଣି ବର୍ଣ୍ଣଗତ କର୍ମ ନଷ୍ଟ କରିଲେ ସମାଜ ଜୀବନ ବି ବିକ୍ଷୁବ୍ଧ ଓ ବିଶୃଙ୍ଖଳ ହୋଇଉଠେ। ବର୍ଣ୍ଣଗତ କର୍ମ ଠିକ୍ ରହିଲେ ବେକାର, ଅସ୍ୱାଭାବିକ ପ୍ରତିଯୋଗିତା, ଅଶାନ୍ତ ଅବସ୍ଥା, ଅଯୋଗ୍ୟତା ଅନେକ କମିଯାଏ। ତେଣୁ ଯେଉଁ ଦିଗ ଦେଇ ହିଁ ଯାଅ, ବର୍ଣ୍ଣ ଓ ମାନି ଗତ୍ୟନ୍ତର ନାହିଁ। କାମଧନ୍ଦା କରି ଖାଇବାକୁ ଗଲେ ଯେଉଁମାନଙ୍କୁ ଯେଉଁଟା ସାଜେ ସେମାନେ ସେଇ କାମ ହିଁ କରିବା ଭଲ। ବିବାହ ଆଦି କରି ଘର ସଂସାର କରିବାକୁ ଗଲେ ବି ଏପରି ଭାବେ ବିବାହ କରିବା ଭଲ, ଯେପରି ଦାମ୍ପତ୍ୟ ଜୀବନରେ ସବୁ ଦିଗରୁ ମେଳ ହୁଏ ଏବଂ ସନ୍ତାନ ସନ୍ତତି ବି ବଂଶର ଧାରାଟା ପାଆନ୍ତି। ପୁଣି ସାଧନ ତପସ୍ୟା କରିବାକୁ ଗଲେ ବି ଏପରି ଭାବେ କରିବାକୁ ହୁଏ, ଯେପରି ଜନ୍ମଗତ ବୈଶିଷ୍ଟ୍ୟକୁ ଭିତ୍ତି କରି ଆହୁରି ବିବର୍ତ୍ତନର ଦିଗରେ ହାତ ବଢ଼ାଇ ହୁଏ। ଯେପରି କୌଣସି ଦିଗ ଦେଇ ଲୋକସାନ ନାହିଁ, ସବୁ ଦିଗ ଦେଇ ହିଁ ଲାଭ। ଏପରି କୌଣସି ପାଗଳ ଅଛି ଯେ ତା ତ୍ୟାଗ କରିବାକୁ ଚାହିଁବ? କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନୁଲୋମ ଜାତ ପୁରୁଷ ଯେଉଁମାନେ, ସେମାନେ କିନ୍ତୁ ମାତୃବର୍ଣ୍ଣ ଉପରର ବର୍ଣ୍ଣର କନ୍ୟା ବିବାହ କରିପାରିବେନି। ପାରଶବମାନେ ବିପ୍ର ବର୍ଣ୍ଣର ଗୋଟେ ଥାକ ହେଲେ ବି ସେମାନେ କିନ୍ତୁ କ୍ଷତ୍ରିୟ ବା ବୈଶ୍ୟ କନ୍ୟା ବିବାହ କରିପାରିବେ ନାହିଁ। ପୁଣି କ୍ଷତ୍ରିୟ ବୈଶ୍ୟ ବି ପାରଶବ ଝିଅକୁ ବିବାହ କରିପାରିବେ ନାହିଁ।
ଜୟଗୁରୁ।